ବୁଲା ଗାଈଙ୍କ ଉପରେ ନଜର ପକାଉଛନ୍ତି ଗୋ ଚାଲାଣକାରୀ। ରାସ୍ତାରେ ବୁଲୁଥିବା ଗାଈଙ୍କୁ ନେଇ ଚାଲାଣ କରୁଛନ୍ତି ଏହି ଗୋ ଚାଲାଣକାରୀ। ତେବେ ବୁଲା ଗାଈକୁ ନେଉଥିବା ବେଳେ 100ରୁ ଉର୍ଦ୍ଧ୍ୱ ଗାଈଙ୍କୁ ଜବତ କରି ଜଣକୁ ଗୋପ ଥାନା ଜିମାରେ ଦେଇଛନ୍ତି ଗ୍ରାମବାସୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବୀରତୁଙ୍ଗ ପଞ୍ଚାୟତ କମଳା ମନପଡ଼ା ଗାଁରେ। ଗତ ଏପ୍ରିଲ 21 ତାରିଖ ବୁଧବାର ଦିନ ସନ୍ଧ୍ୟା ସମୟରେ କେତେକ ଗୋ ଚାଲାଣକାରୀ 100ରୁ ଉର୍ଦ୍ଧ୍ୱ ଗାଈକୁ ଆଣି ଆସୁଥିବା ବେଳେ ପ୍ରଥମେ ବୀରତୁଙ୍ଗଠାରେ ଗ୍ରାମର କେତେ ଯୁବକ ତାଙ୍କୁ ଅଟକାଇ ପଚରାଉଚରା କରିଥିଲେ। ଆଉ ଏହାପରେ 30ରୁ ଉର୍ଦ୍ଧ୍ୱ ଗାଈଙ୍କୁ ଜବତ କରିବା ବେଳେ କର୍ମଳା ମନପଡ଼ାଠାରେ ଗ୍ରାମର ଗ୍ରାମବାସୀମାନେ ଉକ୍ତ ଗାଈକୁ ଅଟକାଇବା ସମୟରେ 3 ଜଣ ଗୋ ଚାଲାଣକାରୀ ମଧ୍ୟରୁ ଜଣକୁ ଅଟକାଇ 40ରୁ ଉର୍ଦ୍ଧ୍ୱ ଗାଈ ଜବତ କରିଥିଲେ।
ମୋର ନାଁ ଜୟକୁମାର ଗୋଛାୟତ, ଆମ ଗାଁ କଣ୍ଟି କରମଳା ପାଖରେ। କାଲି ସନ୍ଧ୍ୟା ସମୟରେ ଆମର ଗ୍ରାମର କିଛି ଯୁବକ ଦେଖିବାକୁ ପାଇଲେ ଗାଈ ଅଧିକ ମାତ୍ରାରେ 40-50 ଗାଈ କି 3 ଜଣ ନେଇକି ଆସୁଥିଲେ, 3-4 ଜଣ ନେଇକି ଆସୁଥିଲେ। ସେ ସେଠୁ ତାଙ୍କୁ ପଚରା ଉଚରା କରିବା ଭିତରେ, ଜଗିକି ପଚରା ଉଚରା କରିବା ଭିତରେ ସେ ଦୁଇ ଜଣ, 2-3 ଜଣ ଦୌଡ଼ିକି ପଳେଇଲେ। ପଳେଇବା ଭିତରେ ଆଉ ଜଣେ ରହିଲେ, ତାଙ୍କୁ ଅଟକ କରି ରଖାଗଲା। ତା ସହିତ ଏ ଗାଈ ସମ୍ପୂର୍ଣ୍ଣ ଭାବରେ ଏଠି ତାଙ୍କର ରକ୍ଷଣାବେକ୍ଷଣ ଏପର୍ଯ୍ୟନ୍ତ ସୁଦ୍ଧା ଦାୟିତ୍ୱ ସହକାରେ ତୁଲାଇଛନ୍ତି ଗ୍ରାମବାସୀମାନେ। ସ୍ପେଶିଆଲି ମନାପଡ଼ା କରମଳା ଲୋକମାନେ ସମସ୍ତେ ଅଛନ୍ତି ଏଠି। ଆଉ ତାପରେ ପୋଲିସ ପ୍ରଶାସନ ବି ଆସିଥିଲେ, ସେ ତାଙ୍କର ସବୁ ଲେଖିକି ନେଇଛନ୍ତି। ଆପ୍ଲିକେସନ୍ ବି ଦିଆହେଇଛି, ଆମର ଏଫଆଇଆର୍ ଦିଆହେଇଛି। ତା ସହିତ ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ଏଇ ର୍ୟାକେଟଟା କେତେ ବଡ଼ ଅଛି, ସେଇଟା ମୁଖ୍ୟତଃ ହେଉଛି ଏଇ ଯେଉଁ ର୍ୟାକେଟ୍ ଚାଲିଛି। ଆଉ ଆଗରେ ବି 30 ଗାଈ ଧରା ହେଇଛି ଆମର ବୀରତୁଙ୍ଗରେ, ବର୍ତ୍ତମାନ ସେଠି ଧରା ହେଇଛି। ସେଇ ର୍ୟାକେଟ୍ର ମୁଖ୍ୟ କାର୍ପଟଦାର ଯେଉଁମାନେ ସବୁ ଅଛନ୍ତି, ଏ ଯେଉଁ ଗ୍ୟାଙ୍ଗ ଚଲେଇଛନ୍ତି, ସେମାନଙ୍କୁ ମୁଖ୍ୟତଃ ଧରାଯାଉ। କେମିତି କେଉଁ ବାଟରେ ସେମାନେ ଏସବୁ ଚାଲାଣ କରାଯାଉଛି, ଗୋମାତା ଚାଲାଣ କରାଯାଉଛି।
ତେବେ ଏହାପରେ ଗ୍ରାମବାସୀମାନେ ସମୂହ ଏକ ଲିଖିତ ଅଭିଯୋଗ ସ୍ଥାନୀୟ ଗୋପ ଥାନାରେ ଦେଇଥିଲେ। ଏହି ଅଭିଯୋଗ ପାଇବା ପରେ ଗୋପ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଈମାନଙ୍କୁ ଉଦ୍ଧାର କରିବା ସହିତ ଉକ୍ତ ଆସାମୀକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଶିବିର ପରିଡ଼ା, ବୀରତୁଙ୍ଗର ଏକ୍ସ ସରପଞ୍ଚ। କାଲି ସନ୍ଧ୍ୟାରେ 40-45 ଗାଈ ନେଇକିରି ନଈ ପାଖାପାଖି ହେଇଥିଲେ। ଆମେ ସେଠି ପିଲା ସବୁ ଜଗିଲେ, ତାକୁ ପଚାରିଲେ ଯେ କ'ଣ ଗାଈ ଏତେ ଗାଈ କୁଆଡ଼େ ଯାଉଛନ୍ତି? ନା, ଆମେ ତ କିଣିକି ଆଣିଛୁ, ମଇଁଷି ବଦଳ ଦେଇକି ଆଣିଛୁ। ସନ୍ଦେହ ହେଲା, ତାଙ୍କୁ ଅଟକେଇ ଅଟକୁ ନଥିଲେ। ଅଟକିବାରୁ 2 ଜଣ ଲୋକ ଦୌଡ଼ିକି ପଳେଇଲେ। ତାଙ୍କ ଗୋଟେ ଜଣେ ବୃଦ୍ଧ ଥିଲା, ସେ ବୃଦ୍ଧଟିକୁ ଧରିଲୁ। ତାକୁ ସବୁ ଗାଁର ସବୁ ପିଲାମାନେ ଜୁଟିଗଲେ, ଯୁବକ ପିଲା ସବୁ। ସବୁ ଗାଈ ସବୁ ଆଣି ଆମେ ସ୍କୁଲ ପାଖରେ ବାଉଣ୍ଡ୍ରି ଭିତରେ ରଖିଛୁ। ସେମାନଙ୍କୁ ଖାଇବା ପିଇବା ଦିଆଯାଇଛି, କୁଣ୍ଡା ଚୋକଡ଼ ସବୁ ଦେଇଛୁ। ପୋଲିସ ବି ଇନଫର୍ମ କରିଥିଲୁ, ପୋଲିସ ବି ରାତି ଯାକ ଜଗି ଅଛନ୍ତି। ବଜରଙ୍ଗ ବାଲା ବି ଆସିଥିଲେ କାଲି ରାତିରେ। ତେଣୁ ଆମେ ଚାହୁଁଛୁ ସେ ଗାଈ ସବୁ କେମିତି ଗୋଶାଳାକୁ ଯାଆନ୍ତୁ ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ କରାଯାଉ। ଆମେ ଯେହେତୁ ହିନ୍ଦୁ, ଆମେ ହିନ୍ଦୁ ଧର୍ମ ପାଳନ କରିବା ଆମର ଧର୍ମ।
ସେଭଳି ଏତେ ସଂଖ୍ୟାରେ ଗାଈ କେଉଁଠୁ ଆଣିଲେ, ଏହି ଗୋ ଚାଲାଣରେ କେଉଁମାନେ ଥିଲେ, ଏହି ର୍ୟାକେଟରେ କାହାର ସବୁ ହାତ ଅଛି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୋ ନାଁ ହେଉଛି ଅକ୍ଷୟ କୁମାର ପରିଡ଼ା। ମୁଁ କର୍ମଳା ଗାଁର ବାସିନ୍ଦା। ବର୍ତ୍ତମାନ କାଲି ସନ୍ଧ୍ୟା 6ଟା ଭିତରେ ଆମର ଏପଟେ ଯେତେବେଳେ ଗାଈ ସପ୍ଲାଇ କରୁଥିଲେ ଲୋକମାନେ, ଆମେମାନେ ତାଙ୍କୁ ଦେଖିଲୁ। ତାଙ୍କୁ ଘେରାଉ କରି ଆମେ ବର୍ତ୍ତମାନ ମନପଡ଼ା ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆମେ ଗାଈ ଗୁଡ଼ାକୁ ରଖିଛୁ। ତାଙ୍କର ରକ୍ଷଣାବେକ୍ଷଣ ରାତି ସାରା ରହିକରି କରୁଛୁ। ଆଉ ତାପରେ ଆଜି ସକାଳୁ ଆମର ଗାଁର ଶାନ୍ତି କମିଟି ମେମ୍ବର ସେ ଚୋକଡ଼ ବସ୍ତା ଦେଲେ, ଆଉ ଶିବିର ଚନ୍ଦ୍ର ପରିଡ଼ା ଯିଏ ମନପଡ଼ାର, ସିଏ କୁଣ୍ଡା 2 ବସ୍ତା ଦେଇଛନ୍ତି। ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ତେବେ ଏପରି ଏକ ଗୋଚାଲାଣକାରୀଙ୍କୁ ଜେଲ ଦଣ୍ଡ ଦେବା ପାଇଁ ସାଧାରଣ ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି। ତେବେ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଖୁବ୍ ଜଲ୍ଦି ପୁଲିସ ବାନ୍ଧିବା ନେଇ ସୂଚନା ମିଳିଛି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।